ଭୁବନେଶ୍ୱର ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣାରେ ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ଜବତ ସ୍କୁଟିକୁ ସ୍କାନରରେ ରଖିଛି ତଦନ୍ତକାରୀ ଟିମ୍। ଘଟଣାରେ ଏୟାରଫିଲ୍ଡ ଥାନା ପୋଲିସ ଦୁଇଟି ଗାଡ଼ିକୁ ସିଜ୍ କରିଥିଲା, ଯାହାକି ଏୟାରଫିଲ୍ଡ ଥାନାରେ ରହିଥିଲା। ତାକୁ ତଦନ୍ତ ପରିସରକୁ ନେଇ ତନାଘନା କରୁଛି ଏନ୍ଆଇଏ ଟିମ୍। ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ ଟିମ୍। ବୋମା ବିସ୍ଫୋରଣ ମାମଲାରେ ଆକ୍ସନ ମୋଡ୍ରେ ଏନ୍ଆଇଏ। ଆଜି ଏନ୍ଆଇଏର ସ୍ପେଶାଲ ଟିମ୍ ଏୟାରଫିଲ୍ଡ ଥାନାରେ ପହଞ୍ଚି ଘଟଣାର ତନାଘନା କରୁଛନ୍ତି। ବିସ୍ଫୋରଣ ପରେ ଜବତ ହୋଇଥିବା ସ୍କୁଟିକୁ ଫରେନ୍ସିକ୍ ଯାଞ୍ଚ କରାଯାଉଛି। ସ୍କୁଟିରେ ବୋମା ତିଆରି ସାମଗ୍ରୀ ଆସିଥିଲା କି, କୌଣସି ବିସ୍ଫୋରକ ନମୁନା ରହିଛି କି, ସେ ନେଇ ଚାଲିଛି ଖୋଳତାଡ଼। ଜାନୁଆରୀ 27ରେ ଆଜାଦନଗରର ଏକ ଭଡ଼ା ଘରେ ହୋଇଥିବା ଭୟଙ୍କର ବୋମା ବିସ୍ଫୋରଣରେ ଥରି ଉଠିଥିଲା ପୁରା ଅଞ୍ଚଳ। ବିସ୍ଫୋରଣରେ ମୁଖ୍ୟ ଅଭିଯୁକ୍ତ ଶାହନବାଜ ମଲ୍ଲିକ ଓ ତାଙ୍କ ମାଙ୍କର ମୃତ୍ୟୁ ଘଟିଥିଲା। ଘଟଣାରେ ଶାହନବାଜର ସହଯୋଗୀ ଅମିୟ ମଲ୍ଲିକ ଓ ଜଣେ ଯୁବତୀ ଗୁରୁତର ଆହତ ହୋଇଥିଲେ। ଏବେ ବି ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରଥମେ ଏୟାରଫିଲ୍ଡ ଥାନା ପୋଲିସ ମାମଲାର ତଦନ୍ତ କରୁଥିଲା, କିନ୍ତୁ ବିସ୍ଫୋରଣର ଲିଙ୍କ ଓ ବିସ୍ଫୋରକ ବ୍ୟବହାରର ଆଶଙ୍କାକୁ ନେଇ ପରେ ମାମଲାକୁ ନିଜ ହାତକୁ ନେଇଥିଲା ଏନ୍ଆଇଏ। ଏବେ ଏହି ବୋମା ବିସ୍ଫୋରଣ ପଛରେ କୌଣସି ବଡ଼ ନେଟୱାର୍କ ରହିଛି କି ନାହିଁ, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, ଏନ୍ଆଇଏ ଟିମ୍ର ଜୋରଦାର ତନାଘନା ଭିତରେ ଏୟାରଫିଲ୍ଡ ଥାନାରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି। ସବିଶେଷ ଅପଡେଟ୍ କ'ଣ ଆସୁଛି ୟାକୁ ନେଇକି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଏବେ ମଧ୍ୟ ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଫରେନ୍ସିକ୍ ଟିମ୍ ମଧ୍ୟ ଅଛନ୍ତି। ଯେଉଁଭଳି ଭାବେ ସୂଚନା ରହିଛି, ଯୋଉ ଗାଡ଼ିରେ ବା ଯୋଉ ସ୍କୁଟରରେ ସେ ଅଭିଯୁକ୍ତ ମାନେ ବା ଦୁଇ ଯୋଉ ଥିଲେ ବୋମା ବିସ୍ଫୋରଣ କରୁଥିଲେ ବା ବୋମା ଭିଡୁଥିଲେ, ସେ ଦୁଇ ଜଣ ଯୋଉଥିରେ ସାମଗ୍ରୀ ଆଣିଥିଲେ, ବୋମା ବିସ୍ଫୋରଣ କରିବା ପାଇଁ ଯୋଉ ସାମଗ୍ରୀ ବ୍ୟବହାର ହୁଏ, ସେ ଗାଡ଼ିରେ ଆଣିଥିଲେ। ସେ ଗାଡ଼ିକୁ ଏବେ ଫରେନ୍ସିକ୍ ଟିମ୍ ତନାଘନା କରୁଛି, ଏବେ ଯାଞ୍ଚ କରୁଛି। ଯେଭଳି ଭାବେ ସୂଚନା ରହିଛି, ଜାନୁଆରୀ 27 ତାରିଖରେ ହଠାତ୍ ଏକ ଭଡ଼ା ଘରେ ଏଭଳି ବୋମା ବିସ୍ଫୋରଣ ଘଟିଲା ଏବଂ ଥରି ଉଠିଥିଲା ପୁରା ରାଜଧାନୀ। ଏ ଘଟଣା ପ୍ରଥମେ ଏୟାରଫିଲ୍ଡ ଥାନା ତନାଘନା ଆଣିଥିଲା, ପରେ ଏ ଘଟଣା ଏନ୍ଆଇଏ ହାତକୁ ଯାଇଥିଲା। ଏ ଘଟଣାକୁ ନେଇ ଏବେ ଜୋରଦାର କରିଛି ଏନ୍ଆଇଏ ତଦନ୍ତ। ଯେଭଳି ଭାବେ ଆପଣ ଦେଖିବେ, ପୂର୍ବରୁ ସେହନାଜ ମଲ୍ଲିକ ଏବଂ ତାର ମାଙ୍କର ମୃତ୍ୟୁ ଘଟିଥିବା ବେଳେ ସେହନାଜର ସହଯୋଗୀ ଅମିୟ ମଲ୍ଲିକ ଏବଂ ଜଣେ ଯୁବତୀ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଯୋଉ ଆରଡିଏକ୍ସ ଲିଙ୍କ, ଯୋଉ ବୋମା ବିସ୍ଫୋରଣରେ ଯୋଉ ବଡ ଯୋଉ ବ୍ୟବହାର କରାଯାଇଥିଲା, ଯୋଉ ବଡ ଜିନିଷ ବା ବଡ ସାମଗ୍ରୀ ବ୍ୟବହାର କରିଥିଲା, ସେ ଲିଙ୍କ ଏବେ ଖୋଜୁଛି ଏନ୍ଆଇଏ। ଯେମିତି ଆରଡିଏକ୍ସ କଥା ଆମେ କହୁଥିଲେ ବା ସଲଫର କଥା କହୁଥିଲେ, ସେ ଲିଙ୍କକୁ ଖୋଜିବା ପାଇଁ ସେ ଗାଡି ଗୁଡ଼ିକୁ ଏବେ ଯାଞ୍ଚ କରିଛି ଏବଂ ଗାଡି ଗୁଡ଼ିକୁ ତଦନ୍ତ ପରିସର ଭିତରକୁ ନେଇଛି। ସେ ଗାଡି ଗୁଡ଼ିକ ପୂର୍ବରୁ ଜବତ କରାଯାଇ ଏୟାରଫିଲ୍ଡ ଥାନାରେ ରୋକାଯାଇଥିଲା। ଏବେ ଏନ୍ଆଇଏ ଟିମ୍ ସେ ଜାଗାରେ ପହଞ୍ଚିଛି ଏବଂ ସେ ଗାଡି ଗୁଡ଼ିକୁ ଡିକି ସହିତ ଗାଡିର ସମସ୍ତ ଦିଗକୁ ଯାଞ୍ଚ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ତନ୍ନ ତନ୍ନ କରି ସମସ୍ତ ନମୁନା ସେ ଗାଡିରୁ ସଂଗ୍ରହ କରୁଛି ଏବଂ ନଜର ରହିଛି ଏବେ ସେ ଗାଡିରୁ ଏବେ ଏନ୍ଆଇଏ କୁ କୋଉ ରିପୋର୍ଟ ମିଳୁଛି ବା କଣ ତଥ୍ୟ ମିଳୁଛି ବା ବୋମା ବିସ୍ଫୋରଣ ପଛରେ ଆଉ କଣ ନୂଆ ତଥ୍ୟ ରହିଛି, ତାହା ସାମ୍ନାକୁ ଆସିପାରିବ। କାରଣ ଏ ଗାଡି ହିଁ ପୁରା ବୟାନ କରିପାରିବ କିଭଳି ରହିଥିଲା ଏ ବୋମା ବିସ୍ଫୋରଣ ମୁଖ୍ୟ କାରଣ। କାରଣ ଗାଡି ଜରିଆରେ ହିଁ ସେମାନେ ବୋମା ଭିଡ଼ିବା ପାଇଁ ଯୋଉ ସାମଗ୍ରୀର ଆବଶ୍ୟକ ରହିଥିଲା ବା ସେହନାଜ ମଲ୍ଲିକ, ଅମିୟ ମଲ୍ଲିକ ଯୋଉ ଦୁଇ ଜଣ ରହିଥିଲେ, ବୋମା ବିସ୍ଫୋରଣ କରିବା ପାଇଁ ଯୋଉ ପ୍ଲାନ୍ ରଖିଥିଲେ ବା ବୋମା ଭିଡୁଥିଲେ, ସେ ଯୋଉ ସାମଗ୍ରୀ ରହିଥିଲା ସେ ଗାଡି ଜରିଆରେ ଆସିଥିବା ନେଇ ସୂଚନା ପାଇଲା ପରେ ଏନ୍ଆଇଏ ଏବେ ଆକ୍ସନ ମୁଡକୁ ଆସିଛି ଏବଂ ଏ ଘଟଣାକୁ ଗୁରୁତ୍ୱର ସହକାରେ ନେଇଛି। ଏବେ ମଧ୍ୟ ଏନ୍ଆଇଏ ଏ ଘଟଣାକୁ ଥମିବାକୁ ଦଉନି। କାରଣ ଆପଣ ଦେଖିବେ, ଜାନୁଆରୀ 27 ତାରିଖରେ ଯେଉଁଭଳି ଭାବେ ଭୟାବହ ବିସ୍ଫୋରଣ ଘଟିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁବରଣ ଘଟିଲା ଏବଂ ଏ ଘଟଣାରେ ଏନ୍ଆଇଏ ଟିମ୍ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଯାଇଥିଲା। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏବଂ ଏ ଘଟଣାରେ ମଧ୍ୟ ଏନ୍ଆଇଏ ଯିଏ ରହିଥିଲେ ତାର ସହଯୋଗୀ ଅମିୟକୁ ମଧ୍ୟ ବାରମ୍ବାର ପଚରାଉଚରା କରିଥିଲା। ଏବଂ ଏବେ ଏୟାରଫିଲ୍ଡ ଥାନାରେ ଆସି ଯୋଉ ଗାଡ଼ିକୁ ଜବତ କରାଯାଇଥିଲା, ଯୋଉ ସ୍କୁଟରକୁ ଜବତ କରାଯାଇଥିଲା, ସେ ସ୍କୁଟରକୁ ନେଇ ଏବେ ତଦନ୍ତ ଜାରି ରଖିଛି ଏବଂ ଏ ସ୍କୁଟରରୁ ଯାହା ନମୁନା ସଂଗ୍ରହ କରିଛି ବା ସାଇଣ୍ଟିଫିକ ଟିମ୍ ଯାହା ନମୁନା ସଂଗ୍ରହ କରିଛି, ସେ ନମୁନା ସଂଗ୍ରହ ପରେ ଜଣାପଡ଼ିବ ଯେ ବୋମାରେ କଣ ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା କି ଏଡ଼େ ବଡ଼ ବିସ୍ଫୋରଣ ଘଟିଥିଲା। ଦୀପ୍ତି।
ବିଲକୁଲ, କ'ଣ ବ୍ୟବହାର ହୋଇଥିଲା ଏବଂ ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି କି ନାହିଁ, ଏ ଦିଗରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରିବ ଇଏ କୁହାଯାଇପାରେ। କିନ୍ତୁ ଏୟାରଫିଲ୍ଡ ଥାନାରେ ଯେତେବେଳେ ଏନ୍ଆଇଏର ଟିମ୍ ପହଞ୍ଚିଛନ୍ତି, ଇଏ କେଉଁ ବାବଦରେ ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛନ୍ତି, ସେ ନେଇ କିଛି ସବିଶେଷ ଅପଡେଟ୍ ମିଳିପାରୁଛି କି ଶ୍ରୀଧର?
ଦେଖନ୍ତୁ ଦୀପ୍ତି, ପ୍ରଥମେ ଏନ୍ଆଇଏ ଟିମ୍ ପହଞ୍ଚିଲା ପରେ ପ୍ରଥମେ ସ୍ଥାନୀୟ ଆଇଆଇସି ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ସ୍କୁଟର ଦିଟାକୁ ଜବତ କରାଯାଉଥିଲା, ଯୋଉ ସ୍କୁଟରକୁ ବ୍ୟବହାର କରୁଥିଲେ ସେହନାଜ ମଲ୍ଲିକ, ସେ ସ୍କୁଟରକୁ ଡିକି ଠାରୁ ଆରମ୍ଭ କରି ଏବଂ ତାର ଯୋଉ ରହିଥିଲା ଆଗ ପଛ ଏବଂ ତାର ଯୋଉ ସିଟ୍ କଭର ତଳ ସମସ୍ତ ଦିଗକୁ ଏନ୍ଆଇଏ ଯୋଉ ସାଇଣ୍ଟିଫିକ ଟିମ୍ ନେଇକି ଆସିଛି, ସେ ଟିମ୍ ପୁରା ତଦନ୍ତ କରୁଛି ବା ତନ୍ନ ତନ୍ନ କରି ନମୁନା ସଂଗ୍ରହ କରୁଛି ଏବଂ ସ୍କୁଟି ନିକଟରେ ପଡ଼ିଥିବା କିଛି ଡକୁମେଣ୍ଟ ବା କିଛି ତଥ୍ୟ ବା କିଛି ନମୁନା ତାକୁ ମଧ୍ୟ ସଂଗ୍ରହ କରିକି ସାଇଣ୍ଟିଫିକ ଟିମ୍ ପାଖରେ ରଖିଛନ୍ତି। ଏବେ ମଧ୍ୟ ଥାନାରେ ଉପସ୍ଥିତ ରହିଛନ୍ତି, ଏବେ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଆମେ କହିପାରିବା ଯେ ସ୍କୁଟରରୁ ହିଁ କିଛି ତଥ୍ୟ ଏନ୍ଆଇଏ କୁ ମିଳିଛି, ଯାହାଦ୍ୱାରା କି ସ୍କୁଟରକୁ ନେଇ ଏବେ ତନାଘନା ଜାରି କରିଛି ଏନ୍ଆଇଏ ଟିମ୍। କାରଣ ଯେତେବେଳେ ଆପଣ ଦେଖିବେ, ଏନ୍ଆଇଏ ଟିମ୍ ବାରମ୍ବାର ସେ ଜାଗାକୁ ଯାଇଥିଲା, ସେ ଜାଗାରୁ ମଧ୍ୟ ନମୁନା ସଂଗ୍ରହ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସଲଫର ବା ଗନ୍ଧକ ବ୍ୟବହାର କରିବା କଥା ସାମ୍ନାକୁ ଆସିଥିଲା ଏବଂ ଆରଡିଏକ୍ସ କଥା ଆସିଥିଲା ଏବଂ ଏ ବୋମା ବିସ୍ଫୋରଣରେ ବଡ଼ ଷଡ଼ଯନ୍ତ୍ର ଥିବା କଥା କୁହାଯାଉଥିଲା। ସେ କଥାକୁ ନେଇ ଗୁରୁତ୍ୱର ସହକାରେ ନେଇ ଏନ୍ଆଇଏ ଏବେ ତଦନ୍ତ ଜାରି ରଖିଛି ଏବଂ ଆପଣ ଦେଖିବେ ଯେଭଳି ଭାବେ
ବିଲକୁଲ, ଏବଂ ଜୋରଦାର ତନାଘନା ମଧ୍ୟ ଜାରି ରଖିଛନ୍ତି ଏନ୍ଆଇଏ ଟିମ୍ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।